ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି କେ ହରିବାବୁ। ଏହା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ସେ। ରଘୁବର ଦାସଙ୍କ ସ୍ଥାନ ନେବେ କେ ହରିବାବୁ। ପୂର୍ବରୁ ଆନ୍ଧ୍ରରେ ବିଜେପି ରାଜ୍ୟ ସଭାପତି ଥିଲେ। 2014ରେ ବିଶାଖାପାଟଣାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2021ରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା। 2014ରେ ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମା ତଥା ରାଜଶେଖର ରେଡ୍ଡୀଙ୍କର ପତ୍ନୀ ୱାଇଏସ୍ ବିଜୟମାଙ୍କୁ ପରାସ୍ତ କରିଥିଲେ। ରଘୁବର ଦାସ ଇସ୍ତଫା ଦେଇଥିବା ବେଳେ ତାଙ୍କୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2023 ଅକ୍ଟୋବର 18ରେ ଓଡ଼ିଶା ରାଜ୍ୟପାଳ ଥିଲେ ରଘୁବର ଦାସ। ସେହିପରି ଜେନେରାଲ ଭିକେ ସିଂଙ୍କୁ ମିଜୋରାମ ରାଜ୍ୟପାଳ, ବିହାର ରାଜ୍ୟପାଳ ଥିବା ରାଜେନ୍ଦ୍ର ବିଶ୍ୱନାଥଙ୍କୁ କେରଳର ରାଜ୍ୟପାଳ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ବିହାର ରାଜ୍ୟପାଳ ଭାବରେ ନିଯୁକ୍ତି କରାଯାଇଛି। ସେହିପରି ଅଜୟ କୁମାରଙ୍କୁ ମଣିପୁର ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953ରେ ଜନ୍ମଗ୍ରହଣ କରିଛନ୍ତି ସେ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିଲେ। ଅଧ୍ୟାପନା ବୃତ୍ତିରୁ ଇସ୍ତଫା ଦେଇ ରାଜନୀତିକୁ ଆସିଥିଲେ। ଆନ୍ଧ୍ରରୁ ରାଜ୍ୟ ବିଜେପି ସଭାପତି ଥିଲେ କେ ହରିବାବୁ। ଅଜେଶ ମଲ୍ଲିକ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଅଜେଶ, ପୂର୍ବରୁ ଦେଖିବା କି ଆନ୍ଧ୍ରର ଦେଖିବା କି ଯେତେବେଳେ ରାଜନୀତିର ଜଣେ ଅଭିଜ୍ଞ ବ୍ୟକ୍ତି କେ ହରିବାବୁ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ, ବଡ଼ କଥା ହେଉଛି କି ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ରଘୁବର ଦାସ ଇସ୍ତଫା ଦେଲେ, ଯାହାକୁ ନେଇକି ତମାମ ମଧ୍ୟ ଚର୍ଚ୍ଚା ହେଉଛି? ଏବଂ କେ ହରିବାବୁଙ୍କ କଥା କହିବା, ପୂର୍ବରୁ ମଧ୍ୟ ସେ ମିଜୋରାମର ରାଜ୍ୟପାଳ ଥିଲେ, କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଅଚାନକ କୌଣସି ଚର୍ଚ୍ଚା ନଥିଲା, କିନ୍ତୁ କୌଣସି ଚର୍ଚ୍ଚା ନଥାଇ କିନ୍ତୁ ହରିବାବୁଙ୍କୁ ମଧ୍ୟ ରାଜ୍ୟପାଳ ମଧ୍ୟ କରାଯାଇଛି। ନୂଆ ରାଜ୍ୟପାଳ ଭାବେ ତାଙ୍କୁ ନିଯୁକ୍ତ ମିଳିଛି, ଯେତେବେଳେ କି ପାଞ୍ଚ ରାଜ୍ୟର ରାଜ୍ୟପାଳ ବଦଳିଛନ୍ତି। ଅନ୍ୟପଟେ ଦେଖିବେ, ରଘୁବର ଦାସ ମଧ୍ୟ ଗତକାଲି ମଧ୍ୟ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ପତ୍ର ମଧ୍ୟ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। କିନ୍ତୁ ଏ ସବୁ ବଡ କଥା ହଉଛି ଯେ କୌଣସି ଚର୍ଚ୍ଚା ନଥାଇ, ଏବେ ସେଭଳି କୌଣସି ସମସ୍ୟା ମଧ୍ୟ ନଥାଇ ହଠାତ୍ କାହିଁକି ଓଡ଼ିଶାର ରାଜ୍ୟପାଳଙ୍କୁ ମଧ୍ୟ ବଦଳାଗଲା? କାରଣ ଯେତେବେଳେ ଦେଖିବେ, ଝାଡଖଣ୍ଡ ନିର୍ବାଚନ ସମୟରେ କିନ୍ତୁ ଚର୍ଚ୍ଚା ହଉଥିଲା କି ହୁଏତ ରଘୁବର ଦାସ ଆକ୍ଟିଭ ପଲିଟିକ୍ସକୁ ଫେରି ପାରନ୍ତି। ତାଙ୍କ ନାଁକୁ ନେଇ ସେତେବେଳେ ବେଶ ଚର୍ଚ୍ଚା ହଉଥିଲା। କିନ୍ତୁ ତାଙ୍କ ବୋଉଙ୍କ ନାଁ ଘୋଷଣା କରିବା ପରେ ସେ ଚର୍ଚ୍ଚା ସବୁ ଥମିଥିଲା। ହୁଏତ ନିର୍ବାଚନ ସେଠି ଝାଡଖଣ୍ଡରେ ଭାରତୀୟ ଜନତା ପାର୍ଟି ପରାଜୟ ଭୋଗିଲା। କିନ୍ତୁ ଓଡ଼ିଶାରେ ମଧ୍ୟ ଦେଖିବେ, ଯେତେବେଳେ ନିର୍ବାଚନ ପରେ ପରେ ମଧ୍ୟ ରଘୁବର ଦାସଙ୍କୁ ନେଇ ମଧ୍ୟ ବିବାଦ ଆସିଥିଲା, ଯେତେବେଳେ ତାଙ୍କ ପୁଅ ଜଣେ ସରକାର ଅଧିକାରୀଙ୍କୁ ମାଡ଼ମରା ପ୍ରସଙ୍ଗକୁ ନେଇ ମଧ୍ୟ ବିଜୁ ଜନତା ଦଳ ବାରମ୍ବାର ପ୍ରସଙ୍ଗ କରିଛି, ବିଧାନସଭା ଏବଂ ବିଧାନସଭା ବାହାରେ ମଧ୍ୟ ପ୍ରତିବାଦ କରିଛି। କିନ୍ତୁ ବର୍ତ୍ତମାନ ସେ ସବୁ ଚର୍ଚ୍ଚା ନଥିଲେ ବି ହଠାତ୍ ଦେଖିବେ କିନ୍ତୁ ରଘୁବର ଦାସ ବଦଳିଛନ୍ତି। ତାଙ୍କର କାର୍ଯ୍ୟକାଳ ମଧ୍ୟ ଆହୁରି ଥିଲା ମଧ୍ୟ, 4 ବର୍ଷ ଅଧିକ, 4 ବର୍ଷ ଭଳି ମଧ୍ୟ ଥିଲା, କାରଣ 2023 ଅକ୍ଟୋବରରେ ମଧ୍ୟ ସେ ନିଯୁକ୍ତ ହୋଇଥିଲେ। କିନ୍ତୁ ୟାର ଭିତରେ ଅଚାନକ ଯେତେବେଳେ ତାଙ୍କ ଇସ୍ତଫା ଦେବା ଏବଂ ନୂଆ ରାଜ୍ୟପାଳ ମଧ୍ୟ ନିଯୁକ୍ତ ହେବା, ନିଶ୍ଚିତ ଭାବେ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚା ହୋଇଛି। ରାଜନୈତିକ ସମୀକ୍ଷକ ମଧ୍ୟ ଆକୁ ମଧ୍ୟ ବିଚାର କରୁଛନ୍ତି। ତେବେ ନୂଆ ରାଜ୍ୟପାଳଙ୍କ କଥା ଯଦି କହିବେ, ନୂଆ ରାଜ୍ୟପାଳ ଦେଖିବେ ହରିବାବୁ କମ୍ଭମପତି, ମିଜୋରାମର ରାଜ୍ୟପାଳ, ବର୍ତ୍ତମାନ ନୂଆ ରାଜ୍ୟପାଳ ଭାବେ ଓଡ଼ିଶାରେ ନିଯୁକ୍ତ ହୋଇଛନ୍ତି। ଯେହେତୁ ଦେଖିବେ ସେ ଅତ୍ୟନ୍ତ ଜଣେ ଗ୍ରାସରୁଟର ଲିଡର ଥିଲେ, ଭାରତୀୟ ଜନତା ପାର୍ଟିର ଷ୍ଟେଟ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ବିଶାଖାପାଟନମରୁ ସେ ମଧ୍ୟ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି, ଅର୍ଥାତ ଗ୍ରାସରୁଟ ଲିଡର ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ନିଯୁକ୍ତ ମିଳିଛି, ତାଙ୍କୁ ବର୍ତ୍ତମାନ ଦେଖିବେ ଓଡ଼ିଶାରେ ଏଭଳି ସମୟରେ ସେ ରାଜ୍ୟପାଳ ଭାବେ ନିଯୁକ୍ତ ପାଇଛନ୍ତି, ତାଙ୍କ ଆଗରେ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ, କାମ କରିବା ପାଇଁ ଅନେକ ସୁଯୋଗ ମଧ୍ୟ ରହିବ। ଆପଣ ରଘୁବର ଦାସଙ୍କ କାର୍ଯ୍ୟଶୈଳୀ ଦେଖିବେ, ରଘୁବର ଦାସ ଯେତେବେଳେ ନିଯୁକ୍ତ ହୋଇଥିଲେ, ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ଭିନ୍ନ ଥିଲା ଅନ୍ୟମାନଙ୍କ ଅପେକ୍ଷା, କାରଣ ସେ ନିଜେ ଗ୍ରାସରୁଟକୁ ଯାଉଥିଲେ, ଫିଡବ୍ୟାକ ମଧ୍ୟ ଦଉଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ। କାରଣ ପୂର୍ବ ରାଜ୍ୟପାଳ ସମୟରେ ଏଭଳି କିଛି ଦେଖିବାକୁ ମଧ୍ୟ ମିଳୁନଥିଲା। ଜଣେ ରାଜ୍ୟପାଳ ବାବୁଙ୍କର କ୍ଷମତା କଣ, ଜଣେ ରାଜ୍ୟପାଳ ବାବୁଙ୍କର କର୍ତ୍ତବ୍ୟ କଣ, ହୁଏତ
ଯେତେବେଳେ ଚର୍ଚ୍ଚା ଚାଲିଛି ଅଜୟ, ସେ ରଘୁବର ଦାସଙ୍କୁ ଅନ୍ୟ କୌଣସି ସ୍ଥାନରେ ନିଯୁକ୍ତି ମିଳିନି। ଝାଡ଼ଖଣ୍ଡରେ ବିଜେପିର ପରାଜୟ ପଛରେ ଯୋଉ କଥା ଆପଣ କହୁଥିଲେ, ରଘୁବର ଦାସ ଏବଂ ଅନ୍ୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଇଏ ମୂଳ କାରଣ ବୋଲି ଚର୍ଚ୍ଚା ହେଉଛି। ତା ସହିତ ଜଣେ ଓଡ଼ିଆ ଏସଙ୍କ ପ୍ରତି ରାଜ୍ୟପାଳଙ୍କ ପୁଅଙ୍କର ଯୋଉ ଅମାନବୀୟ ଆଚରଣକୁ ନେଇ ଆମେ ଦେଖିଥିଲୁ, ରାଜ୍ୟର ବିଜେପି ସରକାରଙ୍କୁ ମଧ୍ୟ ବଦନାମ ମୁଣ୍ଡାଇବାକୁ ପଡ଼ିଥିଲା। ତ ଆକୁ ନେଇକି ମଧ୍ୟ ଇଏ କାରଣ ହୋଇଥାଇପାରେ କି?
ନିଶ୍ଚିତ ଭାବେ ବିବାଦ ଥିଲା ରାଜ୍ୟପାଳଙ୍କୁ ନେଇ, କିନ୍ତୁ ତା ପୂର୍ବରୁ ଦେଖିବେ ଭାରତୀୟ ଜନତା ପାର୍ଟି ପାଇଁ ହୁଏତ ଗୋଟେ ଭଲ ଅନୁକୂଳ ମଧ୍ୟ ସାବ୍ୟସ୍ତ ହୋଇଥିଲେ କୁହାଯାଇପାରିବ ରଘୁବର ଦାସ। କିନ୍ତୁ ନିର୍ବାଚନ ପରେ ହିଁ ବିବାଦକୁ ଆସିଥିଲେ, ଯେତେବେଳେ କି ତାଙ୍କ ପୁଅ ଜଣେ ସରକାର ଅଧିକାରୀଙ୍କୁ ମାଡ଼ ମାରିଥିଲେ। ଠିକ ନିର୍ବାଚନ ପରେ ପରେ ନୂଆ ସରକାର ବଦଳିଥିଲା, ଅନେକ ସରକାରଙ୍କୁ ମଧ୍ୟ ଏଥିପାଇଁ ଦୋଷ ମୁଣ୍ଡେଇବାକୁ ପଡିଥିଲା। ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ଏ ସଂକ୍ରାନ୍ତରେ ଆକ୍ସନ ମଧ୍ୟ ଦାବି କରିଥିଲା।
କିନ୍ତୁ ସେତେବେଳେ କୌଣସି ଏଭଳି ସରକାର ମଧ୍ୟ ନିଷ୍ପତ୍ତି ନେଇନଥିଲେ, ଯାହାକି ମଧ୍ୟ ସେ ଚର୍ଚ୍ଚା ମଧ୍ୟ ଥମିଛି ବର୍ତ୍ତମାନ। କିନ୍ତୁ ନିର୍ବାଚନରେ, ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ କିନ୍ତୁ ଚର୍ଚ୍ଚା ହେଲା କି ରଘୁବର ଦାସ ଆକ୍ଟିଭ ପଲିଟିକ୍ସକୁ ଫେରି ପାରନ୍ତି। କିନ୍ତୁ ଯେତେବେଳେ ତାଙ୍କ ବୋହୂଙ୍କୁ ଦଳ ଟିକେଟ ଦେଲା, ସେତେବେଳେ ଚର୍ଚ୍ଚା ମଧ୍ୟ ଥମିଲା। ହୁଏତ ବର୍ତ୍ତମାନ ଯେତେବେଳେ ନିର୍ବାଚନ ସରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ହାରିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରଘୁବର ଦାସଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାହା ବର୍ତ୍ତମାନ ବଡ ଚର୍ଚ୍ଚା। କାରଣ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ତାଙ୍କର ଇସ୍ତଫା ପତ୍ର ଗ୍ରହଣ ହୋଇଛି, ସେ ସକ୍ରିୟ ରାଜନୀତିକୁ ଫେରିବେ କି?
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖି ସମସ୍ତଙ୍କ ନଜର ରହୁଛି, କେ ହରିବାବୁ ତ ରଘୁବର ଦାସଙ୍କ ସ୍ଥାନ ନେଇଛନ୍ତି, କିନ୍ତୁ କାହିଁକି ରଘୁବର ଦାସ ଇସ୍ତଫା ଦେଲେ ତାକୁ ନେଇକି ଆମେ କହିପାରିବା ଅଜେଶ, ନାନା ଥିଓରି, ନାନା ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସାମ୍ନାକୁ ମଧ୍ୟ ଆସୁଛି। ଖବର ଉପରେ ନଜର ରଖନ୍ତୁ ଅଜେଶ। ଗତ ବର୍ଷ।